ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଗ୍ରାମୀଣ ଡାକ ସେବକରେ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଏଥିରେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ଆସିଅଛି। ଯଦି ଆପଣ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଆପଣ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟରେ ଆବେଦନ କରିପାରିବେ, ଯେପରିକି postman, postal assistant, sorting assistant ଏବଂ ଦେଖନ୍ତୁ ଜୁନିୟର ଆକାଉଣ୍ଟ। ଏହିସବୁ ପୋଷ୍ଟରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣଙ୍କୁ ଏଥିରେ 20,000ରୁ ଅଧିକ ପ୍ରତି ମାସ ଦରମା ପ୍ରଦାନ କରାଯିବ। ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ବୟସ ହୋଇଛି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି ପୋଷ୍ଟରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହାନ୍ତି, ତେବେ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା କହିବା, ତେବେ ଦେଖନ୍ତୁ, ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି ପୋଷ୍ଟରେ ଆବେଦନ କରିପାରିବେ। ଯଦି ଆମେ ଆପ୍ଲିକେସନ ମୋଡ଼ କଥା କହିବା, ତେବେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏକ ଅଫଲାଇନ୍ ଫର୍ମର ଲିଙ୍କ ପ୍ରଦାନ କରିଛି। ଆପଣ ସମସ୍ତେ ପ୍ରଥମେ ସେ ଅଫଲାଇନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବେ। ଏହାପରେ ସେଥିରେ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ ଏବଂ ସେହି ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ତାକୁ ସେଣ୍ଡ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସାଲେରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ ମିନିମମ୍ ଯାହାକି 20,200 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ। ଦେଖନ୍ତୁ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଆପଣଙ୍କୁ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟରେ ନିଯୁକ୍ତି ଦେଖିବାକୁ ମିଳିବ, ଯେପରିକି postman, postal assistant, sorting assistant, MTS ଏବଂ ମେଲ୍ ଗାର୍ଡ। ଏହିସବୁ ପୋଷ୍ଟରେ ଆପଣମାନଙ୍କୁ ଏଥିରେ ନିଯୁକ୍ତି ଦେଖିବାକୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଯଦି ଆପଣଙ୍କର ମିନିମମ୍ ଏଜ୍ ଯଦି 18 ବର୍ଷ ଅଛି, ତେବେ ଆପଣ ଏହି ପୋଷ୍ଟର ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଦେଖନ୍ତୁ, ପ୍ରାୟ 30 ବର୍ଷ ବୟସ ଏଥିରେ ଆବେଦନ କରିବା ପାଇଁ ମ୍ୟାକ୍ସିମମ୍ ବୟସ ରହିଅଛି। ଯଦି ଆପଣ ଓବିସି ହୋଇଛନ୍ତି, ତେବେ ଓବିସି ମାନଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ ଏବଂ ଏସସି ଏସଟି ମାନଙ୍କୁ ଏଥିରେ ଅତିରିକ୍ତ 5 ବର୍ଷର ଏହି ସୁବିଧା ପ୍ରଦାନ କରାଯିବ। ଏବଂ ଦେଖନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷର ଏହି ସୁବିଧା ପ୍ରଦାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ ଦଶମ, +2 କିମ୍ବା ଡିଗ୍ରୀ ମଧ୍ୟ ପାସ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ। ଯଦି ଆମେ ଆପ୍ଲିକେସନ୍ ଫିଜ୍ କଥା କହିବା, ଯଦି ଆପଣ ଜେନେରାଲ, ଓବିସି କିମ୍ବା ଏସସି ଏସଟି କିମ୍ବା ଏସଇବିସି, ଆପଣ ଯେକୌଣସି କ୍ୟାଟେଗୋରୀରୁ ହୋଇଥିଲେ ମଧ୍ୟ ଆପଣ ସମସ୍ତେ ଏହି ପୋଷ୍ଟରେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତେବେ ଆପଣଙ୍କୁ ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଏଇଭଳି ଭାବେ ଆପଣମାନେ ଏହି ପୋଷ୍ଟରେ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଏଥିରେ ଜବ୍ ଲୋକେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର କେଉଁ ସବୁ ପୋଷ୍ଟାଲ ଡିଭିଜନରେ ଏହାର ଜବ୍ ଲୋକେସନ୍ ରହିବ ଏବଂ କେତେ ଟୋଟାଲ ଏଥିରେ ଭେକେନ୍ସି ଆସିଅଛି। ପ୍ରଥମେ ଦେଖନ୍ତୁ, ଭୁବନେଶ୍ୱର ପାଇଁ ଟୋଟାଲ ପାଞ୍ଚ ଗୋଟି ଭେକେନ୍ସି ଏଥିରେ ଆସିଅଛି। ସେଥିମଧ୍ୟରୁ ଏସଟି ମାନଙ୍କ ପାଇଁ ଗୋଟିଏ, ଏସସି ମାନଙ୍କ ପାଇଁ ଗୋଟିଏ ଏବଂ ଜେନେରାଲ ମାନଙ୍କ ପାଇଁ ଏଥିରେ ତିନି ଗୋଟି ଭେକେନ୍ସି ରହିଅଛି। ଏହାପରେ ଦେଖନ୍ତୁ ପୁରୀ, ପୁରୀରେ ଟୋଟାଲ ଦୁଇ ଗୋଟି ଆସିଅଛି। କଟକ ସିଟିରେ ଟୋଟାଲ ତିନି ଗୋଟି ଏବଂ ଦେଖନ୍ତୁ ଯାଜପୁର, ଯାଜପୁରରେ ଟୋଟାଲ ତିନି ଗୋଟି। ଏହାପରେ ଦେଖନ୍ତୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଟୋଟାଲ ଗୋଟିଏ ଭେକେନ୍ସି ଏଥିରେ ଆସିଅଛି। ଏବଂ ଦେଖନ୍ତୁ କଟକ ସାଉଥ, ଏଥିରେ ନଅ ଗୋଟି ଆସିଅଛି। ବାଲେଶ୍ୱରରେ ଦେଖନ୍ତୁ, ଟୋଟାଲ ସାତ ଗୋଟି ଏଥିରେ ଆସିଅଛି। ଭଦ୍ରକରେ ଦେଖନ୍ତୁ, ତିନି ଗୋଟି ଏଥିରେ ଆସିଅଛି। ଏହାପରେ ଦେଖନ୍ତୁ ମୟୂରଭଞ୍ଜ, ଏଥିରେ ମୟୂରଭଞ୍ଜ ପାଇଁ ଟୋଟାଲ ଆଠ ଗୋଟି ଏବଂ ସୁନ୍ଦରଗଡ଼ ପାଇଁ ଟୋଟାଲ ଛଅ ଗୋଟି। ଏହାପରେ ଦେଖନ୍ତୁ ରାଉରକେଲା ପାଇଁ ଟୋଟାଲ ତିନି ଗୋଟି ଏବଂ ବଲାଙ୍ଗୀର ପାଇଁ ଦୁଇ ଗୋଟି ଏବଂ ଦେଖନ୍ତୁ, ଢେଙ୍କାନାଳ ପାଇଁ ଏଥିରେ ପାଞ୍ଚ ଗୋଟି ଏବଂ କେଉଁଝର ପାଇଁ ଦେଖନ୍ତୁ, ଏଥିରେ ତିନି ଗୋଟି ପୋଷ୍ଟ ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗଞ୍ଜାମ ଡିଷ୍ଟ୍ରିକ୍ଟ ବା ବ୍ରହ୍ମପୁରରେ ଏଥିରେ ଦୁଇ ଗୋଟି ଆସିଅଛି। କୋରାପୁଟରେ ଦେଖନ୍ତୁ, କିଛି ଭ୍ୟାକେନ୍ସି ଏଥିରେ ଆସିନାହିଁ। ଏହାପରେ ଦେଖନ୍ତୁ, ରାୟଗଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଏଥିରେ ପାଞ୍ଚ ଗୋଟି ଆସିଅଛି। ଫୁଲବାଣୀରେ କିଛି ନାହିଁ ଫ୍ରେଣ୍ଡସ୍। ଏହାପରେ ଦେଖନ୍ତୁ, କଳାହାଣ୍ଡି ପାଇଁ ଏଥିରେ ଦୁଇ ଗୋଟି ରହିଅଛି। ଆସ୍କାରେ ଦେଖନ୍ତୁ, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଥିରେ ମଧ୍ୟ ଦୁଇ ଗୋଟି ଏବଂ ଦେଖନ୍ତୁ, ଅନ୍ୟ ସବୁ ପୋଷ୍ଟାଲ ଡିଭିଜନର ମଧ୍ୟ ଭିନ୍ନ ଭିନ୍ନ ଭ୍ୟାକେନ୍ସି ଏଥିରେ ରହିଅଛି। ସବୁଠୁ ଦେଖନ୍ତୁ, ହାଇଏଷ୍ଟ ଯାହାକି 14 ଗୋଟି ଏଥିରେ ଅଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଯେକୌଣସି ଡିଭିଜନର ମଧ୍ୟ ଆବେଦନ କରିପାରିବେ। ଟୋଟାଲ ଦେଖନ୍ତୁ, ପ୍ରାୟ 97 ଗୋଟି ପୋଷ୍ଟ ଏଥିରେ ଆସିଅଛି। ସେଥିମଧ୍ୟରୁ ଜେନେରାଲମାନଙ୍କ ପାଇଁ 70 ଗୋଟି ଏବଂ ଏସ୍ ଟି ମାନଙ୍କ ପାଇଁ ଏଥିରେ ଦେଖନ୍ତୁ କେତେ ଗୁଡ଼ିଏ ରହିଅଛି, 14 ଏବଂ ଏସ୍ ସି ମାନଙ୍କ ପାଇଁ 13 ଗୋଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏହି ପୋଷ୍ଟର ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏହି ପୋଷ୍ଟର ଆବେଦନ କରିପାରିବେ? ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍। ଯେପରିକି ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ସେହି ପୋଷ୍ଟ ଅନୁସାରେ ତାର କ୍ୱାଲିଫିକେସନର ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ପାସପୋର୍ଟ, ଏହାପରେ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ଯେକୌଣସି ମଧ୍ୟ ଏକ ଆଇଡି ପ୍ରୁଫ୍। ଏହା ଥିଲା ଏଥିରେ ଆବେଦନ କରିବା ପାଇଁ ଡକୁମେଣ୍ଟର ଲିଷ୍ଟ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ସେ ଅଫଲାଇନ୍ ଫର୍ମଟିକୁ କିପରି ଡାଉନଲୋଡ୍ କରିବେ ଏବଂ କିପରି ସେ ଫର୍ମଟିକୁ ଫିଲ୍ଅପ୍ କରି ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ଆପଣ ଯଦି ଏହି ନୋଟିଫିକେସନଟିକୁ ଡାଉନଲୋଡ୍ ମଧ୍ୟ କରିବା ପାଇଁ ଚାହାନ୍ତି, ତେବେ ଏହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ରଦାନ କରିଛି। ଆପଣ ସମସ୍ତେ ସେଠାରୁ ଭିଜିଟ୍ ହୋଇ ଏହାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ପୋଷ୍ଟାଲ ତରଫରୁ ଆସିଅଛି। ଏଥିରେ ସମସ୍ତ ଡିଟେଲ ମେନସନ୍ କରାଯାଇଛି, ଯେପରିକି ଏଥିରେ ଆବେଦନ କରିବା ପାଇଁ ଡେଟ୍ ସବୁ କ'ଣ ରହିଛି ଏବଂ ଦେଖନ୍ତୁ, ଭେକେନ୍ସି ଡିଟେଲ, ଯେପରିକି ଆପଣଙ୍କ ଡିଭିଜନରେ କେତେ ଗୁଡ଼ିଏ ଭେକେନ୍ସି ରହିଛି। ଆପଣ ଯଦି ଅନ୍ୟ କୌଣସି ଡିଭିଜନରେ ମଧ୍ୟ ଆବେଦନ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କ'ଣ ସବୁ ଇଲିଜିବଲ୍ କ୍ରାଇଟେରିଆ ରହିଛି, ତାହାର ଡିଟେଲ ଗୁଡ଼ିକୁ ଏଥିରେ ଆପଣମାନେ ଭଲ ଭାବେ ରିଡ୍ କରିବେ। ଯଦି ଆପଣଙ୍କ ନିକଟରେ ସଠିକ୍ କ୍ୱାଲିଫିକେସନ୍ ଏବଂ ଇଲିଜିବଲ୍ କ୍ରାଇଟେରିଆ ଅଛି, ତେବେ ହିଁ ଆପଣ ଏହି ପୋଷ୍ଟର ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଯେହେତୁ ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବାକୁ ପଡ଼ିବ, ତାହାର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ତାହାର ଡିଟେଲ ଗୁଡ଼ିକୁ ମଧ୍ୟ ଏଥିରେ ଆପଣମାନେ ଭଲ ଭାବେ ରିଡ୍ କରିନେବେ। ଏହାପରେ ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଏହାର ଡିଟେଲ ମଧ୍ୟ ଏଥିରେ ମେନସନ୍ ହୋଇଛି। ଆପଣ ଏହାର ସମସ୍ତ ଡିଟେଲ ଗୁଡ଼ିକୁ ଏଥିରେ ଭଲ ଭାବେ ରିଡ୍ କରିନେବେ। ଶେଷରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଅଫଲାଇନ୍ ଫର୍ମ ଦେଖିବାକୁ ମିଳିବ। ଆପଣ ସମସ୍ତେ ଏହି ଅଫଲାଇନ୍ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କରିବେ। ଏହାପରେ ଏଥିରେ ସମସ୍ତ ଡିଟେଲ ଗୁଡ଼ିକୁ ମେନସନ୍ କରିବେ, ଆପଣଙ୍କର ଫଟୋ ଏବଂ ଆପଣଙ୍କର ନାମଟି କ'ଣ ରହିଛି ଏବଂ ଆପଣଙ୍କର ଜେଣ୍ଡରଟିକୁ ଏଥିରେ ସିଲେକ୍ଟ କରିବେ। ଏହାପରେ ଆପଣ କେଉଁ ଡିଭିଜନ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେଇ ଡିଭିଜନଟିକୁ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର କ୍ୟାଟେଗୋରୀ କ'ଣ ରହିଛି ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଏକ ଡିକ୍ଲାରେସନ୍ ଫର୍ମ ଦେଖିବାକୁ ମିଳିବ। ପରିଶେଷରେ ଆପଣଙ୍କର ସିଗ୍ନେଚରଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ପ୍ଲେସ୍ ଏବଂ ଡେଟ୍ଟିକୁ ମେନସନ୍ କରିବେ। ଏହାପରେ ଦେଖନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ରହିଛି, ତାହାର ଡିଟେଲ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଏହି ଡକୁମେଣ୍ଟ ଗୁଡ଼ିକୁ ଆପଣ ଆଟାଚ୍ କରିବେ। ଏହାପରେ ଆପଣଙ୍କୁ ପୂର୍ବରୁ ଯେଉଁ ଆଡ୍ରେସ୍ ଦେଖାଇଥିଲି, ସେ ଆଡ୍ରେସ୍ରେ ଏହି ଅଫଲାଇନ୍ ଫର୍ମଟିକୁ ସେଣ୍ଡ କରିବେ। ଦେଖନ୍ତୁ, ଏହି ଆଡ୍ରେସ୍ରେ ଆପଣ ସମସ୍ତେ ଏହି ଅଫଲାଇନ୍ ଫର୍ମଟିକୁ ସେଣ୍ଡ କରିବେ। ଫ୍ରେଣ୍ଡସ୍, ଏହା ଥିଲା ଏଥିରେ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହାନ୍ତି, ତେବେ ନିହାତି ରୂପେ ଏହି